ଡେଙ୍ଗୁ ମେଲେରିଆଙ୍କ ପାଇଁ ମସା ମାଛିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର। ହଁ ଆଜ୍ଞା, ଏ ହେଉଛି ଆମ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ। ଏଠି ପୁଣି ବିଭିନ୍ନ ଅଞ୍ଚଳର ଲୋକମାନେ ନିଜ ନିଜର ପାଳିତ ପଶୁମାନଙ୍କୁ ଆଣି ଚିକିତ୍ସା କରାନ୍ତି। ହେଲେ କ'ଣ ହେବ, ଲୋକେ ପାଳିତ ପଶୁର ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଥିବା ବେଳେ ଚିକିତ୍ସା କରିବାକୁ ଡକ୍ଟରଙ୍କ ଅଭାବ। ଅନ୍ୟପଟେ ଠିକ୍ ସମୟରେ ଡକ୍ଟର ଓ କର୍ମଚାରୀଙ୍କ ଦେଖା ମିଳୁନି। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାଣୀ ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ କୋଠା ତିଆରି କରି ବାହା ବାହା ନେଉଥିବା ବେଳେ ବର୍ତ୍ତମାନ କୋଠା ସବୁ ଜଙ୍ଗଲୀ ଲଟାରେ ପରିପୂର୍ଣ୍ଣ ହୋଇ ଭୂତକୋଠିରେ ପରିଣତ ହେଲାଣି ଏବଂ ପ୍ରାଣୀ ଚିକିତ୍ସାଳୟ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ବେଳେ ମ୍ୟୁନିସିପାଲିଟି କୁମ୍ଭ ନିଦ୍ରାରେ। ଚିକିତ୍ସାଳୟ ପାଖରୁ ବାରମ୍ବାର ଅଭିଯୋଗ ପରେ ବି ପୌର ପରିଷଦର ନିଦ ଭାଙ୍ଗୁନି। ଅନ୍ୟପଟେ ସରକାରୀ ଅର୍ଥକୁ ଖର୍ଚ୍ଚ କରି ଲୋକ ଦେଖାଣିଆ ଡେଙ୍ଗୁ ମେଲେରିଆ ଉପରେ ବେଶ୍ ପ୍ରଚାର ଚାଲିଛି, କିନ୍ତୁ ପ୍ରାଣୀ ଚିକିତ୍ସାଳୟ ବର୍ତ୍ତମାନ ମଶା ମାଛିଙ୍କ ଆଡ୍ଡାସ୍ଥଳୀ ପାଲଟିଲାଣି। ଅନ୍ୟପଟେ ସାଧାରଣରେ ବାର୍ଡ ଫ୍ଲୁ ଭଳି ରୋଗ ବ୍ୟାପିବା ଆଶଙ୍କାରେ ଭୟଭୀତ ହେଉଥିବା ବେଳେ ପ୍ରାଣୀ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ ବୋଲି ଡେପୁଟି ଡାଇରେକ୍ଟର ସଫେଇ ଦେଇଛନ୍ତି। ମ୍ୟୁନିସିପାଲିଟି ଓ ପଞ୍ଚାୟତରେ ଥିବା କୁକୁଡ଼ା ଫାର୍ମରେ କୁକୁଡ଼ାମାନଙ୍କୁ ରୋଗମୁକ୍ତ ଟିକା ଦିଆଯାଉଛି ବୋଲି କହିଥିବା ବେଳେ ଅନ୍ୟପଟେ ଡାକ୍ତର ନିଜେ ନଯାଇ ଟେକ୍ନିସିଆନମାନଙ୍କ ଦ୍ୱାରା ଦିଆଯାଉଛି। ଯଦି ଏପରି କରାଯାଏ, ତେବେ ପଶୁପାଳନ ଚାଷୀଙ୍କ ଅବସ୍ଥା କ'ଣ ହେବ, ତାହା ସାଧାରଣରେ ଚାଷୀଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।